ତ ମୋ ନାନୀ ଭଞ୍ଜା ମାନେ ଆଇଥିଲେ ଯେତେ, ସେମାନେ କାଲି ଇଭିନିଂରେ ପଲେଇଗଲେ। ମୁଇଁ ସିଧା ସେ କାଁ କରସନି ମୋର୍ ସାଙ୍ଗମାନର ବାହାଘର ଦେଇକି କୁନୁଆ ମାନ କରୁଥିଲେ, ସେଥିର୍ଲାଗି ପଲେଇ ଯାଇଥିଲୁ। ଆଉ ସେନେ ବୁଝି ବୁଝା କରି ଖାଇବାର ଆଇବାର୍କେ ଦେଖୁଛେଁ, ଭଞ୍ଜା ପଲେଇ ଯାଇଥିଲେ। ଆଉ welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛେ ସବୁ ଭଲ ଥିବ, ଭଲ ଚାଲ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ହେନ୍ତା କଥା। ତ ଆଜ୍ ମୋତେ ଯିବାର ଅଛି ସିମେଣ୍ଟ ଆଣବାର୍ ଲାଗି, କାଏଁ କି ସେ ଆମର୍ ଘର୍ ବାହାରେ ଟିକେ ଦୁଆର ଥିକେ ଟିକେ ମାନେ ଫ୍ଲୋରିଂ ୟା କିଛି କାଣା କରବେ କେଁ ଛପା ଲିପା କରବେ, ତ ସେତାର୍ ଲାଗି ସିମେଣ୍ଟ 2 ବସ୍ତା ଆନି ଯିବାର ଅଛି। ମୋର୍ ବାପା ବି ମୋତେ 2000 ଟଙ୍କା ଦେଇଦେଲେନ, ଆଉ ଯ ବାବୁ ଆନବୁ କହିକିରା କହିଦେଇଛନ୍, ତ ସେଟା ଲାଗି ଆନି କାଇଁ ଯିବି। ଆଉ ଏଇଟା ଦେଖୁଥିବ ଆମର୍ ଘର୍, ଏଇଟା କେତେ କୁଡ଼ିଆ ଘର୍, ସାମାନ ପତର ଇଆଡ଼େ ସିଆଡ଼େ ପୁରା ଛିନଛତର ପଡ଼ିଛେ ପୁରା ନି କହନେ। ଆଉ କାଁ କହିବି। ତ ମୁଇଁ ନାସ୍ତା ନୁସ୍ତି କରି ସାରିଦେଲିନ, ଏଖନ୍ ମୁଇଁ ବାହାରସି। ଏଖନ୍ ବି ଟାଇମ୍ ବହୁତ ହେଇଗଲାନ, କେତେ 9:30 ହେଇଗଲାନ ପୁରା। ଆଉ ଆଜ୍ ଟିକେ ଶିବ ମନ୍ଦିର ଟିକେ ଭିଜିଟ୍ କରିବି ତ ଲାଗୁଛେ ଆମର୍ ସୁଖା ମହାଦେବ, କାଏଁଯେ କି ଆଜ୍ ସୋମବାର ଜାଣୁଛ, ସୋମବାର ଦିନେ ମହାଦେବର ପୂଜା ଆସି ବଢ଼ିଆ ସେ। ତ ଚାଲ ଯଉଁ। ଦେଖୁଛ ଏତେ ସବୁ କପଡ଼ା କାଚବାର ଅଛି ଆଜକା, ଆଉ କାଲି ଯିବାର ଅଛି ଗୋଟେ ପ୍ରୋଗ୍ରାମ। ହ୍ୟାଲୋ ଗାଇସ୍, ତ ମିସ୍ତ୍ରୀ ଆନି ବାହାରିଲା ବୋଲେ ସେଟା ମୋତେ ଏନେ ପାନି ଦେଇ ଲାଗୁଛେ। ଦେଖୁଛ, ଏନେ ପାନି ଦେଇ ସାରିଲି ନା ଅଧା ଦୂର ଏଇଟା ସବୁ ସାରି ଦେଇଛେ, ବାକି ଇଦି ଦେବାର ଅଛି ପାନିରେ। ଆଉ ବହୁତ ପାନି ଦଉଛେ କାଲି ମୁଇଁ କାଲି। ତ ଏଇଟା ଦେଖୁଥିବ, ପାନି ଦେଇ କାଇଁ ପଡିଲୁ ସିମେଣ୍ଟ ସମାନ ନେଇ ଆନି। ଆଉ ଏଇଟା ମୁଇଁ ପାନି ଦଉଛେ। ଏଟା ବନେଇଛନ୍ ନୂଆ ଘର ତ ବୋଲେ ସେତାର୍ ଲାଗି ଛପେଇ ଲିପେଇ କରିଦେଇଛନ୍, ତ ସେତାର୍ ଲାଗି ପାନି ଦେଇ ଲାଗୁଛେ ଏଖନ୍। ଇଆଡ଼େ ସବୁ ଦେଇ ସାରିଲି ନ କହ, ବାକି ଏତେ ଦୁରଟା ଖାଲି ଅଛି ଇନୁକେ, ଆଉ ଏତେ ଦୂର ଅଛି ଦେବା ପାନି। ଆଉ ତଲେ ତଲେ ଏଇଟା ନିହାନ ଦିଆ। ଥକିଗଲି ନା ଏତେ କାମ କର, ଟିକେ ଅଛି ଏତିକି। ତ ପାନି ପୁନା ଦେଇ ସାରିଲି ଗାଇସ୍। ତ ଏଇଟା ଦେଖୁଥିବ, କମ୍ପ୍ଲିଟ୍ କରିଦେଲି ପାନି ଦେଇ ଦୁଆ। ବାକି এখন କପଡ଼ା ଲତା ଗୁରା ଯେନ୍ ଆନିଛେ ସେଟା କାଚବାର ଅଛି, ଆଉ ଗାଧି ଗୁଧା କରି ସେଟା ଓମ୍ ନମଃ ଶିବାୟ କରବାର ଅଛି, ପୂଜା କରବାର ଅଛି। ଆଉ ଏଦିକେ ଗଛରା ମଢ଼ାଲା ହେଇଛି ମୋର୍ ଚାରା ଗଛ। ଏ ଚାରା ଗଛରାକେ ବି ଜଗାବାର ଅଛି, ଦେଖୁଥିବ ନିହାନ ଜଗା ଏଗୁରାକେ ଡୁଢା କୁଡ଼ିକିରା ଇନେ ପାଖେନ ଜଗାବାର ଅଛି ଏଇଟା। ତ ମୁଇଁ ନା ତ ମୋର୍ ବାପା ଯାଇ କୁଡ଼ିକିରା ଏଇଟା ଜଗାବେ, ଦେଖ କେନ୍ତା ହଉଛି। ଆଉ ଏଇଟା ସାଉଣ୍ଡଟା ଇକୋ ହଉଥିବା, କାହିଁକି ନୂଆ ଘରେ ଆଉ ଛପା ଲିପା ଚାଲିଛି, ଆଉ ପଇସା ପତ୍ର ବେଶୀ ଖତମ ହେଇଗଲାନ। ତ ମାନେ ଏତେଟା ଖାଲି ଛପା ଲିପା କରେ, ବାକିଟା ଥିବା ହେନ୍ତା, ଆର ବର୍ଷ ଦେଖାଯିବା ନା ଛପେଇ ଲିପେଇ କରି ହେବା। ହ୍ୟାଲୋ ଦୋସ୍ତ ମାନେ, ମୁଇଁ ଆଇଛେ এখন କୁଡ଼ବାର୍ ଲାଗି, ସେ ଗଛ ଚାରା ଜଗାବାର୍ ଲାଗି। ଆଉ ଦେଖୁଛ, ଏଦିକେ କୁଡ଼ା କୁଡ଼ି ଚାଲିଛେ ଫିଲହାଲ, ଗଇତି ଆଉ କୁଏଡ଼ ଅଛେ। ଆଉ ଏଥିକେ କୁଡ଼ଲି ନା ଅଧା ପୁରା, ଆଉ ତିନିଟା ଢୁଡ଼ା କୁଡ଼ବାର ଅଛି, ମାନେ ଆଉ ଦୁଇଟା ଢୁଡ଼ା କୁଡ଼ବାର ଅଛି। ଏକ, ଦୁଇ, ତିନି, ଇ ଲାଇନ୍ ଥି ଯୋଗେଇ ଦେମୁ ପୁରା ଲାଇନ୍ କେ ଲାଇନ୍। ତିନିଟା ଢୁଡ଼ା କୁଡ଼ିକିରା ଲିଚୁ ଗଛ ତିନିଟା ଯୋଗେଇ ଦେବାର ଅଛି। ଆଉ ଗୋଟେଟା ଘରେ ଜଗାବି, ଚାରିଟା ଆଣିଥିଲି, ଆଉ ଗୋଟେଟା ଘରେ ଜଗାବି। ତ କୁଡ଼ା କୁଡ଼ି କରସି ମୁଇଁ। ଆଉ ବହୁତ ଲେଟ୍ ହେଇଗଲାନ, 12 ବଜଲାନ এখন କୁଡ଼ୁଛେ ମୁଇଁ। ତ ହ୍ୟାଲୋ ଗାଇସ୍, ତ ମୁଇଁ ଅଧା ଡୁଡ଼ା କୁଡ଼ଲି ଆଉ ଥକିଗଲି। ଆଉ ମାନେ 2 ଫୁଟ କୁଡ଼ବାର କଥା, ଲେକିନ୍ ମୁଇଁ 1 ଫୁଟ ଆଡ଼େ କୁଡ଼ି ଦେଇଛେଁ କହ। ତାନୁକେ ଫେର୍ ଥକା ଲାଗୁଛେ ବୋଲେ ଆଉ ନି କୁଡ଼ା କହୁଛେଁ। ଫେର୍ ଯଦି ଖତୁ ଦେଇ ଲାବା ଦେଇକି ଲାବା ବୋଲେ ହେଥିଲାଗି ଅଲଗା ଦିନେ କୁଡ଼ି ହେବା, ସକାଳୁ ୟା ଇଭିନିଂରେ କୁଡ଼ି ହେବା। ନା ତ ମୋର୍ ବାପା କୁଡ଼ବେ ଆଉ ଜଗାବେ, ମୁଇଁ ତ ଜଗେଇ ନି ପାରେ ଗା। ହାଲ ଢିଲା ହେଇଗଲା ଜାଣିଲ କିନି, ଗହଦି ଗଲି ପୁରା। ଆଉ ଦୁଇଟା ଢୁଡ଼ା ମୋର୍ ବାପା କୁଡ଼ବେ, ନା ତ ମୁଇଁ କେନ୍ ଦିନେ ସକାଲେ ୟା ବେଲବୁଡ଼ା କୁଡ଼ିଦେବି। ଏଖନ୍ ନି ପାରେ ରେ ଭାଇ, ବହୁତ ଗହଦି ଗଲେ ଏଖନ୍ ପୁରା, ହାଲତ ଢିଲା ହେଇଗଲା। ତ ଯେସି ମୁଇଁ ପଲାସି ଏଖନ୍ ଯାଇକରି ଗାଧି ଗୁଧା କରା ମନ୍ଦିର ଯିବାର ଅଛି। ଆମର୍ନୁ ପାଖେ ଅଛି କହ, ଏଇଟା ପଦିଟା ମନ୍ଦିର ଏଇଟା, ଇ ଭଦ୍ରା ପାର ହେଲେ ସେ ଆଗ ଦିଗେ ମନ୍ଦିର। ତ ମନ୍ଦିର ଯିବି ଗାଧି ଗୁଧା କରା, ସାବୁନ ବି ନି ଆନି, ସାବୁନ କିନି ଯାଇଲା ସେ ବସ୍ତି ଆଡ଼େ ଫେର୍। ଦେଖୁଛ, ଅଧା ଟୁଡ଼ା କଲି ଆଉ ପଲଉଛେ ମୁଇଁ। ତ ଫାଇନାଲି ମୁଇଁ ମନ୍ଦିରକେ ପଲେଇ ଆଇଛେଁ, ଏଇଟା ଦେଖୁଥିବ। ଆଉ ଏଇଟା ପାନି ନଉଛେ। ଫାଇନାଲି ପୂଜା ପୂଜି କରି ସାରିକରି ଏଇଟା ପଲଉଛେ ମୁଇଁ। ତ ଚାଲ।
ମତେ ବି ଯିବାର ଅଛି ବାଲସଙ୍କରା ଏଖନ। ତ ମୁଇଁ ଏଖନ ବାଲସଙ୍କରା ନୁକେ ଆସିଲି ଆଉ ଏଇଟା ଖାନା ପିନା ଡାଇରେକ୍ଟ କରୁଛେଁ। ବହୁତ ଭୋକ ଲାଗୁଛେ, ସକାଳୁ ବି ନି ଖାଇ ଭାତ, ସେଉ ଦୁଇଟା ଖାଇଥିଲି ଆଉ ହେତେ ନ। ଆଉ ଚକୁଳି ପିଠା ବି ଆଜି ନି ବନେ, ସେ କାଲି ସେ ମୋ ସାଙ୍ଗରା ଦେଇଥିଲେ ସେଉ ବୁନ୍ଦି ଆଉ କାଁ କହେସନ୍ ଲିଆ ଦେଇଥିଲେ, ସେଟା ଖାଇଥିଲି ସକାଲେ। ଆଉ এখন ଡାଇରେକ୍ଟ ଭାତ ଖାଉଛେଁ। ତ ଏଖନ ଆଉ ଭୋକ ଲାଗୁଛେ ବହୁତ, ତ ଖାଇସି, ଖାନା ପିନା କରସି। ଆଉ ଏଇଟା ହଉଛେ ଆମର୍ ଭାତ ଆଉ ଏଇଟା ଚାଟି ଶାଗ।
ବନିଗଲି ରେ।